ଝାରସୁଗୁଡ଼ାରୁ ଏୟାରଲିଫ୍ଟ ହେଲେ ନବ ଦାସ ଆପୋଲୋ ହସ୍ପିଟାଲ। ଭୁବନେଶ୍ୱରରେ ବଡ଼ ହସ୍ପିଟାଲ, ବହୁତ କଷ୍ଟଲି ହସ୍ପିଟାଲ। ମନ୍ତ୍ରୀ, ଏମ୍ଏଲ୍ଏ, ବଡ଼ ବଡ଼ିଆ ଲୋକମାନେ ସେଇ ହସ୍ପିଟାଲକୁ ଚିକିତ୍ସିତ ହୋଇଥାନ୍ତି। ଏ କଥା ଉଣାଧିକ ଆପଣମାନେ ମଧ୍ୟ ଜାଣିଛନ୍ତି। ଗରିବ ଲୋକ ଆପୋଲୋ ହସ୍ପିଟାଲ ଯାଆନ୍ତି ନାହିଁ। ଆପୋଲୋ ହସ୍ପିଟାଲ କେଉଁମାନେ ଯାଆନ୍ତି? ମନ୍ତ୍ରୀ, ଏମ୍ଏଲ୍ଏ, କୋଟିପତି, ଶିଳ୍ପପତି, ବହୁତ ବଡ଼ ବଡ଼ିଆ ଲୋକ, ଯେଉଁମାନେ ପଇସା ଅଛି। ହଁ ଦର୍ଶକ ବନ୍ଧୁ, ନବ ଦାସ ଯେତେବେଳେ ଗୁଳି ଫାୟାରିଂ ହେଇଥିଲା, ସେତେବେଳେ ସେ ଏୟାରଲିଫ୍ଟ ହେଇଥିଲେ କେଉଁଠିକି? ଆପୋଲୋ ହସ୍ପିଟାଲକୁ। ଏ ଆପୋଲୋ ହସ୍ପିଟାଲକୁ ତ ଏୟାରଲିଫ୍ଟ ହେଲେ, ସେତେବେଳେ ଗୋଟେ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା ଯେ ନବ ଦାସଙ୍କ ଟ୍ରିଟମେଣ୍ଟ କରିବା ପାଇଁକା। ତାଙ୍କର ଫୁସଫୁସରେ ଯେଉଁ ଗୁଳି ବିଦ୍ଧ ହେଇଥିଲା, ଗୁଳି ବାଜିଥିଲା, ସେ ଗୁଳି କେମିତି ବାହାରିବ, ଅପରେସନ୍ ହେବ, କ'ଣ କଥା, ଏଇସବୁ କଥାର ତଦନ୍ତ କରୁଥିଲେ କିଛି ନିର୍ଦ୍ଦିଷ୍ଟ ଡାକ୍ତରୀ ଦଳ, ଯେଉଁମାନେ କି ଆପୋଲୋ ହସ୍ପିଟାଲ। ଆଉ ସେମାନେ ମଧ୍ୟ କହିପାରିବେ, ଯେତେବେଳେ ଆସିଥିଲେ ନବ ଦାସ, ଏୟାରଲିଫ୍ଟ ହେଇଥିଲେ, ସେତେବେଳେ ସେ ବଞ୍ଚିଥିଲେ ନା ମରିଯାଇଥିଲେ। ଏ ହେଉଛି ଗୋଟେ ବଡ଼ କଥା। ଯଦି ସେ ବଞ୍ଚିଥିଲେ, ତାହେଲେ ଅପରେସନ୍ କରାଯାଇଥିବ, ଗୁଳି କଢ଼ାଯାଇଥିବ, ବା ଯଦି ମରିଯାଇଥିଲେ, ସେ କଥା କେବଳ ସେଇ ଡକ୍ଟରମାନଙ୍କ ଭିତରେ କଥାଟା ସୀମିତ ରହିଛି। ସେ କଥା ସମସ୍ତେ ଜାଣିନାହାନ୍ତି, ଖୁଲାସା ହେଇନାହିଁ। ଯଦି ଏ କଥାକୁ ସିବିଆଇ ମଧ୍ୟ ଯଦି ଖୁଲାସା କରିବ ଚାହିଁଲେ, ଏ କଥା ମଧ୍ୟ ପର୍ଦ୍ଦାଫାଶ ହେଇପାରିବ। କିନ୍ତୁ ଡାକ୍ତରମାନେ ପ୍ରକୃତରେ ସତ୍ୟଟା ସେଇଠୁ ହିଁ ବାହାରିବ। ନବ ଦାସ ଯେତେବେଳେ ଏୟାରଲିଫ୍ଟ ହେଇଥିଲେ, ହସ୍ପିଟାଲରେ ପହଞ୍ଚିଲେ, ହସ୍ପିଟାଲରେ ପହଞ୍ଚିଲା ଭିତରେ ବା ଯେଉଁମାନେ ଏୟାରଲିଫ୍ଟ ବେଳେ ହେଲିକପ୍ଟରରେ ଯେଉଁ ଡକ୍ଟର ତାଙ୍କ ପାଖରେ ହେଇଥିଲେ, ନବ ଦାସ ପାଖରେ ଥିଲେ, ସେତେବେଳେ ନବ ଦାସ ବଞ୍ଚିଥିଲେ କି ମରିଥିଲେ? ହଁ ଦର୍ଶକ ବନ୍ଧୁ, ଏ କଥାର ଗୂଢ଼ ରହସ୍ୟ ଏମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ବା ଏ କଥା ବି ଲୁଚି ଲୁଚି ଯାଉଛି, ଘୁଞ୍ଚି ଘୁଞ୍ଚି ଯାଉଛି। ଏଇଥିପାଇଁ ଯାଉଛି ଯେ ଏ କଥା ଏତେ ସହଜ ସାପେକ୍ଷ ନୁହେଁ ଯେ କଥା ଶୀଘ୍ର ଖୁଲାସା ହେଇପାରିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯଦି ଏସବୁ କଥାକୁ ମୂଳରୁ ତର୍ଜମା କରାଯାଏ, ପୁଙ୍ଖାନୁପୁଙ୍ଖ ଭାବରେ ସିବିଆଇ ବିଟ୍ ଟୁ ବିଟ୍ ତର୍ଜମା କରେ, ତାହେଲେ ନିଶ୍ଚିତ ଭାବରେ ସବୁ କଥା ପ୍ରି ପ୍ଲାନିଂ କେମିତି ହେଲା, କ'ଣ ହେଲା, ସବୁ ଜିନିଷ ଧରାପଡ଼ିବ। କିନ୍ତୁ ସବୁ ସତ ପଛରେ କିଛି ମିଛ ବି ଲୁଚିକି ରହିଛି, ଆଉ ସେ ମିଛଟି ଲୁଚିକି ବାହାରିବା ଦରକାର। ଆଉ ସେ ମିଛଟି ପଦାକୁ ବାହାରିଲେ ସବୁ କଥା ନିଶ୍ଚିତ ଭାବରେ ଖୁଲାସା ହେଇପାରିବ। ହଁ ଦର୍ଶକ ବନ୍ଧୁ, ଯେ ଏମିତି ଭାବରେ ମାଷ୍ଟର ପ୍ଲାନ୍, ବ୍ଲୁ ପ୍ଲାନ୍ ତିଆରି ହେଇଥିଲା ଯେ କି ତାକୁ ଖୁଲାସା କରିବା ବହୁତ କଷ୍ଟ ସାପେକ୍ଷ। କିନ୍ତୁ ଗୋଟିଏ ଜିନିଷ ଯେ ନିରପେକ୍ଷ ସିବିଆଇ ତ ତଦନ୍ତ କରୁଛନ୍ତି, ତ ସିବିଆଇ ତଦନ୍ତ ଠିକ୍ ସେ ଯଦି ସୁରାକ ମିଳିଗଲା, ତ ସବୁ କଥା ଆସ୍ତେ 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 ଖୁଲାସା ହେଇପାରିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Nurture. Discover. Fly with pride. TSG Gurukul, the ultimate home for your child.